ବୌଦ୍ଧ ବ୍ଲକ ଟିକରପଡ଼ା ଗ୍ରାମ ପଞ୍ଚାୟତର ଦମଣ୍ଡା ଗ୍ରାମକୁ ସ୍ବାଧୀନତାର 75 ବର୍ଷ ପରେ ମଧ୍ୟ ରାସ୍ତାଟିଏ ନାହିଁ। ବାରମ୍ବାର ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରୁଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା ବାସ୍ତବରେ କିଛି ହେଉନାହିଁ। ରାସ୍ତା ଓ ପୋଲ ଦାବିରେ ଗତ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ କରି ପ୍ରତିବାଦ କରିଥିଲେ। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଟିକରପଡ଼ା ଗ୍ରାମ ପଞ୍ଚାୟତକୁ ଯୁଗ୍ମ ଜନଶୁଣାଣି ପାଇଁ ଆସିଥିବା ବେଳେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ରାସ୍ତା ପାଇଁ ଗୁହାରି କରିଥିବା ଦେଖିବାକୁ ମିଳିଥିଲା।
ଆମେ ବି ଆଜି ଆପତ୍ତି କଲୁ। ଆଉ ଦୀର୍ଘ 75 ବର୍ଷ ଆଜିକୁ ହେଲେ ସରକାର କୌଣସି ଆମର 13 ନମ୍ବର ୱାର୍ଡ଼ ଟିକରପଡ଼ା ଯିଏ ପଦକ୍ଷେପ ନେଉନାହାନ୍ତି। ଆଉ ପାହାଡ଼ିଆ ଜଙ୍ଗଲ ଭିତରେ ଆମ ଗାଁ ମାନଙ୍କର, ଏଥିରେ ଆମ ଗାଁ ମାନଙ୍କରେ ତ ମୋବାଇଲ ନେଟୱାର୍କ ନାହିଁ କି ସବୁଦିନିଆ ରାସ୍ତା ଖଣ୍ଡେ ବି ନାହିଁ। ଏହା ବାବଦରେ ଆମେ ବାରମ୍ବାର ୟାର ପୂର୍ବରୁ ଆମେ ଭୋଟ ବର୍ଜନ ବି କରିଥିଲୁ। ଏହା ସତ୍ତ୍ୱେ ଆମର ଏପର୍ଯ୍ୟନ୍ତ ଫଳାଫଳ କୌଣସି ପାଇପାରୁନୁ। ତ ଆଜି ସେଥିପାଇଁ ସେ ପହଞ୍ଚୁଛନ୍ତି ସେ ପ୍ରଶାସନ, ଆମେ ତାଙ୍କୁ ଆଜି ଲିଖିତ ଭାବରେ ଜଣେଇଛୁ। ଆଉ ଜିଲ୍ଲାପାଳ ବି ଅଛନ୍ତି ଆଉ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଥିଲେ, ଆଉ ସିଏ ବି ଆମେ ଯାହା ଯେଉଁଟା ଜଣେଇଲୁ ସିଏ ରିସିଭ୍ କରିକି ସେ ତାଙ୍କ ଆରଡ଼ିକୁ ରେଫର କରିଛନ୍ତି। ଆରଡ଼ି ୟାର ପରେ କ'ଣ ଆକ୍ସନ୍ ନେବ ସେଟା ଆମେ କହିପାରିବୁ।